ଶାସନ କରିଲା କଂଗ୍ରେସ, କିନ୍ତୁ ଘର ନାହିଁ ସେତେ। 11 ବର୍ଷ ଶାସନରେ ଯେତିକି ବି ତମେ ଗରିବର ପକ୍କା ଘର, ସ୍ଲାବ ଘର ଦେଖୁଛ, ସେ ନରେନ୍ଦ୍ର ମୋଦିଜୀ ଦେଇଥିବା ଘର। ଆଉ ବିଜେଡି ବାଲା ମାନେ ଯୋଉ କହୁଥିଲେ ଗତ ଦିନରେ କି ଆମେ ବିଜୁ ପକ୍କା ଘର ଦେଇଛୁ, ଆପଣମାନେ ଜାଣନ୍ତୁ କି ଏ ପାଖାପାଖି 10-11 ବର୍ଷରେ ବିଜୁ ପକ୍କା ଘର ମାତ୍ର 3 ଲକ୍ଷ ଘର। ମୋଦିଜୀ କେତେ ଘର ଦେଲେ? 23ରୁ 27 ଲକ୍ଷ ଘର ଦେଲେ। ସେ ଗାଁରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ଯାଇନାହିଁ, ଜାଣନ୍ତି ଜାମ୍ମୁ କାଶ୍ମୀରରେ ତୀର୍ଥଯାତ୍ରୀ ମାନେ ଯାଇଥିଲେ, ପାକିସ୍ତାନର ଆତଙ୍କବାଦୀ ମାନେ ଆସିଲେ, ଧର୍ମ ପଚାରିକି ଫାୟାରିଂ କରିଦେଲେ, 26 ଜଣଙ୍କୁ ମାରିଦେଲେ। ସୁପ୍ରିୟା କରିସି ବୋଲି ଦି ଜଣ ମହିଳା ସେମାନେ ଫାଇଟର ଜେଟରେ ଉଡ଼ିକି ପାକିସ୍ତାନ ଭିତରକୁ ଯାଇ ତାଙ୍କର ଆଡାକୁ ତହସ ନହସ କରି ମାରିକି ସେମାନେ ପୁଣି ସୁରକ୍ଷିତ ଫେରି ଆସିଲେ। ଇଏ ହେଉଛି ଭାରତୀୟ ସୈନ୍ୟଙ୍କର ଶକ୍ତି।
ହ୍ୟାଲୋ ଭାଇ ସାଙ୍ଗମାନେ, ପୁଣି ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ସାଙ୍ଗମାନେ, ଏଇଟା ଗୋଟେ ପାର୍ଟ 2 ଭିଡ଼ିଓ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଲୋକ ଆଜି ଏଇ ଜାଗାରେ ଆସିଛନ୍ତି, ଦେଖିପାରୁଥିବେ। ଆଉ ଆଜି ଆମର ଗଣଶିକ୍ଷା ମନ୍ତ୍ରୀ ଆସିଛନ୍ତି, ସେଥିପାଇଁ।
କ୍ୟାବିନେଟ ଗଣଶିକ୍ଷା ମନ୍ତ୍ରୀ ଆମ ଗହଣରେ ଆସି ଆଜି ଗୋଟେ ଛୋଟିଆ ଆଜି ସୁନାବେଡ଼ା ଗ୍ରାମ ପଞ୍ଚାୟତରେ ଆସି ଆମର ଦୁଃଖ ସୁଖ ବୁଝିବେ ଏବଂ ଗୋଟେ ପ୍ରୋଗ୍ରାମରେ, ଛୋଟ ପ୍ରୋଗ୍ରାମରେ ଆଜି ହଠାତ୍ କାଲି 5ଟା ବେଳେ ଆମକୁ ଖବର ପାଇଲୁ ଆଉ ହଠାତ୍ ଗୋଟେ ପ୍ରୋଗ୍ରାମ ହେଇଗଲା, ରାତାରାତି ପ୍ରୋଗ୍ରାମ ହେଲା। ଏଇ ପ୍ରୋଗ୍ରାମରେ ଆଜି ଯଦି ଆମର ଗୋଟେ କ୍ୟାବିନେଟ ମନ୍ତ୍ରୀ ଯଦି ଆସି ଆମ ପାଖରେ ପହଞ୍ଚୁଛନ୍ତି, ତାହେଲେ ଆମର ଗୋଟେ ବହୁତ ଗର୍ବର କଥା। ତେଣୁ ଆମେ ମଣ୍ଡଳ ତରଫରୁ ଆମେ ଆମର ମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ବହୁତ କିଛି ମୁଁ କହୁନାହିଁ, ସମୟ ବି ବହୁତ ହେଇଗଲାଣି। ମନ୍ତ୍ରୀ ମହୋଦୟଙ୍କୁ ଆମ ଅଞ୍ଚଳର ଟିକେ ଅସୁବିଧା ଟିକେ ମୁଁ ଅନୁରୋଧ କରିବି। ଆମର ଏଇ ମଞ୍ଚର ପ୍ରାଙ୍ଗଣରେ ଗୋଟିଏ ନୂଆ ମନ୍ଦିର ତିଆରି ହେଉଛି, ଶ୍ରୀ ଶ୍ରୀ ମା ମଙ୍ଗଳା ବା ଠାକୁରାଣୀ ମନ୍ଦିର। ସେଇ ମନ୍ଦିର ନିର୍ମାଣ ନିମନ୍ତେ ଆମକୁ ଆମର ମନ୍ତ୍ରୀ ମହୋଦୟ ତାଙ୍କ ଫଣ୍ଡରୁ କିଛି ଆମକୁ ସାହାଯ୍ୟ କରିବେ ବୋଲି ଆମେ ସୁନାବେଡ଼ା ଗ୍ରାମ ତରଫରୁ ଅନୁରୋଧ କରୁଛୁ। ଆମର ଏ ଅଞ୍ଚଳରେ ସୁନାବେଡ଼ା ଅନୁରୋଧ ଯେ ଏଇଠି ଟାୱାର ଏୟାରଟେଲ ଲାଗୁନାହିଁ କି ଜିଓ ବି ଫୋନ୍ ନେଟ୍ ଚାଲୁନାହିଁ। ଆଜିକାଲି ଯେଉଁ ଅନଲାଇନରେ ପାଠ ପଢ଼ା ହେଉଛି, ସେ ପାଇଁ ଆମର ପୁଅ ଝିଅମାନେ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ପାଇଁ ବହୁତ ଅସୁବିଧା। ମହୋଦୟଙ୍କୁ ତାଙ୍କେ ଏ ବିଷୟରେ ଟିକେ ଆମକୁ ସାହାଯ୍ୟ କରିବେ। ଆଉ ଗୋଟେ ସମସ୍ୟା ଆମର ଏ ବୁର୍ଜା ଲାଇନ, ବେହେଡ଼ା ଲାଇନରୁ ଯେଉଁ କରେଣ୍ଟ ଆସୁଛି, ଆମର ସୁନାବେଡ଼ା ଦୁଇଟା ସ୍କୁଲ ଏବଂ ଗୋଟିଏ ମେଡିକାଲ ଅଛି। ମାସକୁ ପାଖାପାଖି 10ରୁ 15 ଦିନ କରେଣ୍ଟ ରହୁନାହିଁ। ଡେଲିଭରି ହେଉଛି ମେଡିକାଲରେ, ସ୍କୁଲରେ ପିଲା ଛୁଆ ରହୁଛନ୍ତି, ସେ ସାର୍ ମାନେ କହୁଛନ୍ତି, ସେ ଦିଦି ମାନେ କହୁଛନ୍ତି, ଆଜ୍ଞା ଦେଖ ଟିକେ କରେଣ୍ଟ ନାହିଁ, କ'ଣ କରବା? ତେଣୁ ମୁଁ ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ, ଏଇ ଇଲେକ୍ଟ୍ରିଟା ବେହେଡ଼ା ପଟରୁ କାଟିକି ଆମକୁ ଉମରକୋଟ ପଟର ଲାଇନ୍ ଯଦି ଦେବା ବ୍ୟବସ୍ଥା କଲେ ଆମର ଏ ଅଞ୍ଚଳର ଟିକେ ସୁବିଧା ହେଇଥାନ୍ତା। ମେଡିକାଲ ଆଉ ସ୍କୁଲକୁ ବହୁତ ଅସୁବିଧା ହେଉଛି।
भारत माता की, बोले भारत माता की। धरती आबा बिरसा मुंडा अमर रहे, धरती आबा बिरसा मुंडा अमर रहे। ସମସ୍ତଙ୍କୁ ଅନୁରୋଧ, ଯେତିକି ବି ବାହାରେ ଅଛନ୍ତି, ସରକାରଙ୍କ ତିନି ତିନିଟା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ ତାଙ୍କର ବକ୍ତବ୍ୟ ରଖିବା ଏବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦୟାପୂର୍ବକ ଷ୍ଟେଜ ସାମ୍ନାରେ ଆସନ୍ତୁ।
ହ୍ୟାଲୋ।
बोलो ଭାରତ ମାତା କି। ଅଧା ଆଠ ଉଠାଇବା କରିବା ଭଲ ଲାଗ୍ସି କି ନାଇଁ? ଜନ୍ ଦେଶ ମେ ଆଛୁ ଲੜଲା, ତମେ ତ ଆଜି ଯୁଦ୍ଧ ନା ଯୁଦ୍ଧ ହେଲେ ତ ଜୟଗାନ କରବା କାଜ ମିଶା କରିଦେଲା ଆଉ ଧନୁର୍ଦ୍ଧର ଧରିକିନା ଲଢ଼ତେ ରଲା। ଏଥର ଦେଖିବୁ କେତେକ ମା ମାନେ ଭାରତ ମାତା ପ୍ରତି ତାଙ୍କର ଆନ୍ତରିକତା ଅଛି, ଆମର ଦେଶ କାଜେ ଦେଶ ପ୍ରେମ ଭାବନା କେତେକ ଅଛି ଜଣା ପଡୁଛି ତମର, କେତେକ ଜୋର ନେ ତମେ ସ୍ଲୋଗାନ ଦେବା ଅଛି। ଆଉ ଜନ୍ ନାଇଁ ନେଇକି ଦେଶକେ ଭଲ ନାଇଁ ପାଇତେ ରବା, ସେଥିକା ଯେ ଜୟଗାନ ନାଇଁ କରବା। बोलो ଭାରତ ମାତା କି, बोलो ଭାରତ ମାତା କି, ବୋलो ଭାରତ ମାତା କି। ଏଥର ମା ମାନେ ଟିକେ କରଲେ ମାନେ ଆମେ କହିଲା ଯେ ବୋଲି ନାଇଁ କହିଲେ। बोलो ଭାରତ ମାତା କି। ବିର୍ସା ମୁଣ୍ଡା ଅମର ରହେ। ଧରତି ଆବା ଭଗବାନ ବିର୍ସା ମୁଣ୍ଡା ଅମର ରହେ। ଧରତି ଆବା ଭଗବାନ ବିର୍ସା ମୁଣ୍ଡା ଅମର ରହେ। ଧରତି ଆବା ଭଗବାନ ବିର୍ସା ମୁଣ୍ଡା ଅମର ରହେ। बोलो ଭାରତ ମାତା କି। ଆମର ବିଶିଷ୍ଟ ଜନନାୟକ, ଜଣେ ବିପ୍ଳବୀ ନେତା, ଧରତି ଆବା ଭଗବାନ ବିର୍ସା ମୁଣ୍ଡାଙ୍କର 125ତମ ତାଙ୍କର ବଳିଦାନ ଦିବସରେ ଆଜି ଆମ ଗହଣରେ ଉପସ୍ଥିତ ଆମର ବରିଷ୍ଠ ଓକିଲ ଏବଂ ଆମର ପ୍ରତିନିଧି ସମ୍ମାନୀୟ ଅଶୋକ ଭାଇ ଏଠି ଉପସ୍ଥିତ ରହିଛନ୍ତି। ଆମର ଆଉ ଜଣେ ବରିଷ୍ଠ ନେତା, ଯୁବ ମୋର୍ଚ୍ଚାର ପୂର୍ବତନ କୋଷାଧ୍ୟକ୍ଷ ସମ୍ମାନୀୟ ସନ୍ତୁ ଭାଇ ଏଠି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆମର ଜଣେ ବରିଷ୍ଠ ଓକିଲ ଏବଂ ବଳଭଦ୍ର ମାଝୀଙ୍କର ପ୍ରତିନିଧି ସମ୍ମାନୀୟ ରାମ ନାୟକ ମହାଶୟ ଏବଂ ଆମର ଏ ମଣ୍ଡଳର ସଭାପତି ସମ୍ମାନୀୟ ବନସିଂ ମାଝୀ ମହାଶୟ, ଆମର ଏଠିକାର ସମିତି ସଭ୍ୟା ଶ୍ରୀମତୀ ମମତା ଦାସ, ନଗର ମଣ୍ଡଳ ସଭାପତି ଆମର ସୀମାଞ୍ଚଳ ମଲ୍ଲିକ, ଯେ ଉମରକୋଟ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଥିଲେ, ଆମର ସମ୍ମାନୀୟ କାକୁ, ରାମ ଭାଇ, ଗୁଡୁ ଭାଇ, ବାବୁ ଭାଇ ଏବଂ ବୈଜନାଥ ଭାଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଏ ମଣ୍ଡଳର ସଭାପତି ଆମର, ଏବଂ ଏଠି ଉପସ୍ଥିତ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ସମସ୍ତ ନେତୃବର୍ଗ, ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମସ୍ତ ମାତୃଶକ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ବିର୍ସା ମୁଣ୍ଡାଙ୍କର ଏ ବଳିଦାନ ଦିବସରେ, ଶହୀଦ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏ ଆମର ସୌଭାଗ୍ୟ ଯେ ଆମେ ଧରତି ଆବା ଭଗବାନ ବିର୍ସା ମୁଣ୍ଡାଙ୍କର ଆଜି ଶହୀଦ ଦିବସ ପାଳନ କରୁଛେ। ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଆମକୁ ସୁଯୋଗ ମିଳିଛି। ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଅଶୋକ ଭାଇ କହୁଥିଲେ, କାଲି ଆମକୁ ମେସେଜ ଆସିଲା କି ପାର୍ଟିରୁ ଯେ ଭଗବାନ ଧରତି ଆବା ଭଗବାନ ବିର୍ସା ମୁଣ୍ଡାଙ୍କର ସହିଦ ଦିବସ ପାଳନ ପ୍ରତି ଜାଗାରେ କରନ୍ତୁ। ହଠାତ୍ ବୈଜନାଥ ଭାଇକୁ ଆମେ ରାତିରେ କହିଲୁ, ଭଗବାନ ଭାଇ ରାଜି ହେଇଗଲେ, ଆମେ ସୁନାବେଡ଼ାରେ ଭଗବାନ ବିର୍ସା ମୁଣ୍ଡାଙ୍କର ସହିଦ ଦିବସ ପାଳନ କରିବୁ। ଭଗବାନ ବିର୍ସା ମୁଣ୍ଡା ଏ ସାଧାରଣ ଲୋକ ନୁହଁ, କିନ୍ତୁ ସେ ଆମ ଭଳି ଭିତରେ ଝାଡ଼ଖଣ୍ଡର ଖୁଣ୍ଟି ବୋଲି ଗୋଟେ ଜିଲ୍ଲା, ତାଇର ଉଲିଆଟରେ 1875 ମସିହାରେ 15 ନଭେମ୍ବରରେ ସେ ଜନ୍ମ ଗ୍ରହଣ କରିଥିଲେ। ଗୋଟେ ଆଦିବାସୀ ପରିବାରରେ, ମୁଣ୍ଡା ସମ୍ପ୍ରଦାୟରେ ସେ ଜନ୍ମ ଗ୍ରହଣ କରିଥିଲେ। ସେ ସମୟରେ ପ୍ରାୟ କେହି ପାଠ ପଢୁନଥିଲେ, କମ ଲୋକ ସ୍କୁଲକୁ ଯାଉଥିଲେ। ସେ ସେତେବେଳେ ଯେତେବେଳେ ସ୍କୁଲକୁ ଗଲେ ଏବଂ ସେତେବେଳେ ସେ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରେ ବି ସେ ପାଠ ପଢୁଥିଲେ। ପରବର୍ତ୍ତୀ ଦେଖିଲେ ତା ମନ ଭିତରେ, ଯଦିଓ ସେ ଆଦିବାସୀ ପରିବାରରେ ମୁଣ୍ଡା ସମ୍ପ୍ରଦାୟରେ ସେ ଜନ୍ମଗ୍ରହଣ କରିଥିଲେ, ତଥାପି ପ୍ରେମ ଜାଗ୍ରତ ହେଇଥିଲା। ଇଂରେଜ ମାନଙ୍କର କଥା ଆଜି ଆମେ କହୁଛୁ। ଇଂରେଜ ମାନେ ଆମ ଦେଶକୁ ଆସିଥିଲେ, ସେମାନେ ଆମ ଦେଶକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ। ଧୀରେ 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 ଇଂରେଜ ମାନେ ଆମ ଦେଶକୁ ଶାସନ କରିବାକୁ ଆରମ୍ଭ କଲେ। ଆମ ରାଜାମାନଙ୍କ ସହିତ ଲଢେଇ କଲେ, ରାଜାମାନଙ୍କୁ ପରାସ୍ତ କଲେ ଏବଂ ଧୀରେ ଧୀରେ ସବୁ ସାମ୍ରାଜ୍ୟ ଅଧିକାର କରିବାକୁ ଆରମ୍ଭ କରିଦେଲେ। ଏବଂ ସେତେବେଳେ ଇଂରେଜ ମାନେ ବିଭିନ୍ନ ପ୍ରକାର କର ଆଦାୟ କରୁଥିଲେ, ଜାଣିଥିବ, ଜୋର ଜବରଦସ୍ତ। ତମେ ଏତିକି ଦେବାକୁ ପଡିବ ବୋଲେ ତମକୁ ଦେବାକୁ ପଡିବ, ଯାହା ଯିଏ ନ ଦେବ ତାକୁ ଶାସ୍ତି ଦିଆହବ, କରଡ଼ା ମାଡ଼ ଦିଆହବ। ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଥିଲେ ଇଂରେଜ ମାନେ। କିଏ ଇଂରେଜ ମାନଙ୍କ ସହିତ ଲଢିବ? କିଏ ଇଂରେଜ ମାନଙ୍କୁ ପ୍ରତିବାଦ କରିବ? କିନ୍ତୁ ଧରତି ଆବା ଭଗବାନ ବିର୍ସା ମୁଣ୍ଡା ସମସ୍ତ ମୁଣ୍ଡା ସମ୍ପ୍ରଦାୟ ଲୋକଙ୍କୁ ଏକତ୍ରିତ କରି ସେ ଧନୁ ଧରି ଇଂରେଜ ମାନଙ୍କ ବିରୁଦ୍ଧରେ ଲଢେଇ କରିବାକୁ ପ୍ରସ୍ତୁତ ହେଲେ। କଣ ଯେ ସେ ଅଞ୍ଚଳର ଅଧିବାସୀ ମାନଙ୍କୁ ସ୍ୱାଧୀନ କରିବା ପାଇଁ, ଇଂରେଜ ମାନଙ୍କ ଅନ୍ୟାୟ ଅତ୍ୟାଚାରରୁ ମୁକ୍ତ କରିବା ପାଇଁ। ଯଦି ଇଂରେଜ ମାନଙ୍କୁ ଏ ଅଞ୍ଚଳରୁ ନ ହଟେଇବ, ଆମ ଲୋକମାନେ ଅନ୍ୟାୟ ଅତ୍ୟାଚାର ହେବେ, ଆମ ଦେଶରେ ଇଂରେଜ ମାନେ ଆସି ଆମକୁ ଶାସନ କରିବେ। ସେଇଥିପାଇଁ ଭଗବାନ ବିର୍ସା ମୁଣ୍ଡା ଇଂରେଜ ମାନଙ୍କ ବିରୁଦ୍ଧରେ ତାଙ୍କର ଆନ୍ଦୋଳନ ଆରମ୍ଭ କରିଥିଲେ। ସେ ଗୋଟେ ଡାକ, ସେ କହିଲେ, ଆବୁଆ ରାଜା ଇତେ ଜାନା, ମହାରାଣୀ ରାଜ ଟୁଡୁ ଜାନା। ତାର ଅର୍ଥ ମହାରାଣୀଙ୍କର ସାମ୍ରାଜ୍ୟ ପତନ ହଉ ଏବଂ ଆମ ରାଜ୍ୟ ପ୍ରତିଷ୍ଠା ହେଉ, ଆମ ଦେଶରେ ଆମେ ରାଜ କରିବୁ, ଆମ ଦେଶରେ ଇଂରେଜ ମାନେ ରାଜ କରିବେ ନାହିଁ। ଇଂରେଜ ମାନଙ୍କ ବିରୁଦ୍ଧରେ ଲଢେଇ କରିବା ଅଛି। ଆଉ ମତେ ତ ଲାଗୁଛି ଆପଣମାନଙ୍କୁ ଡାକିଲେ ଆପଣମାନେ ଲୁଚି ପଳେଇବେ, ଯୁଦ୍ଧ କରିବାର ଅଛି। ଇଂରେଜ ମାନେ ଯେତେବେଳେ ସେତେବେଳେ କହିଲେ, ଧରତି ଆବା ଭଗବାନ ବିର୍ସା ମୁଣ୍ଡା ସମସ୍ତଙ୍କୁ କହିଲେ, ଆମ ଲୋକମାନେ କେହି ବି ତାଙ୍କୁ ସହଯୋଗ କରିବେ ନାହିଁ। ସେମାନେ ସେତେବେଳେ ଗୋରା ସରକାର ସେବକ ପଟା ଲେଖେ ଗୋଟି ଗୋଟି କଟେଇବାକୁ ବାଧ୍ୟ କରୁଥିଲେ, ଜୋର ଜବରଦସ୍ତ ଧର୍ମାନ୍ତରୀକରଣ କରୁଥିଲେ। ଏସବୁ ନିର୍ଯାତନାକୁ ସେ ସହ୍ୟ କରିପାରିନଥିଲେ। ସେତେବେଳେ ଆଦିବାସୀମାନଙ୍କୁ ସେ ବ୍ରିଟିଶ ଅତ୍ୟାଚାର ବିଷୟରେ ସେ ସଚେତନ କରିଥିଲେ। ଇଏ ସଚେତନ କଲେ ସମସ୍ତଙ୍କୁ ଗାଁରେ ଗାଁ ଯାଇକିନା। ଆମର ଏଠି ବି ରବି ସିଂ ମାଝୀ ଜାଣିଛନ୍ତି, ରବି ସିଂ ମାଝୀ, ସୋନୁ ମାଝୀ, ଏମାନେ କଣ କରୁଥିଲେ? ଇଂରେଜ ମାନେ ଖୋଜି ବୁଲୁଥିଲେ ତାଙ୍କୁ। ସେତେବେଳେ ରବି ସିଂ ମାଝୀ ମାନେ ମାଛ ଧରିଲା ପରା ଜମିକୁ ଯାଉଥିଲେ। ସେ ମାଛ ଧରିବା ଡୁଟି କଣ କଣ କହିବେ ନାଇଁ କି? ପେଲନା ଗୋଟେ କହିବେ, ମାଛ କେମିତି ଧରୁଥିଲେ। ଆଉ ଲେଡିଜ ମାନେ ସ୍ତ୍ରୀ ଲୋକମାନଙ୍କର ଶାଢୀ ପିନ୍ଧିକିନା ସେମାନେ ବୁଲୁଥିଲେ। ସେମିତି ଇଏ ବି ଲୋକଙ୍କୁ ସମସ୍ତଙ୍କୁ ସଚେତନ କଲେ ଏବଂ ସମସ୍ତଙ୍କୁ ଏକଜୁଟ କଲେ। ଯେତେବେଳେ ସେମାନେ ବି ସମସ୍ତେ ତାଙ୍କ ସହିତ ପଛେ ପଛେ ବାହାରିଲେ, ଚାଲ ଯିବା, ଆମେ ଇଂରେଜ ମାନଙ୍କ ସହିତ ଲଢିବା। ସେତେବେଳେ ସେ ସେବକ ପଟା ନ ଲେଖିବା, ଖଜଣା ନ ଦେବା, ବନ୍ଧୁକ ମୁନକୁ ଡରି ଧର୍ମ ପରିବର୍ତ୍ତନ ନ କରିବାକୁ ସେ ଆଦିବାସୀ ମାନଙ୍କୁ କହୁଥିଲେ। ଧନୁ ତୀର ବର୍ଚ୍ଚା ପଥର ହିଁ ତାଙ୍କର ଅସ୍ତ୍ର ଥିଲା। ସେତେବେଳେ ଧନୁ ତୀର ବର୍ଚ୍ଚା ଧରିକିନା ସେମାନେ ଇଂରେଜ ମାନଙ୍କ ସହିତ ଲଢୁଥିଲେ। ଗଲେ ଇଂରେଜ ମାନଙ୍କ ଥାନା ଘେରାଉ କଲେ ଏବଂ ସେଠି ଥାନାରେ ଇଂରେଜ ମାନଙ୍କୁ, ଦୁଇ ଜଣ ଇଂରେଜ ପୋଲିସ ମାନଙ୍କୁ ସେମାନେ ମାରିଦେଲେ। ଏବଂ ଯେତେବେଳେ ମାରିଦେଲେ, ଏମାନଙ୍କୁ ଖୋଜି ବୁଲିଲେ। ଆଉ ଯେତେବେଳେ ଆରେଷ୍ଟ କରିବାକୁ ଗଲେ, ସେମାନେ ବି ଆହୁରି ସେଠି ବି ଧରିକିନା ଇଂରେଜ ମାନଙ୍କୁ ମାରିଲେ। ତାପରେ ତାଙ୍କୁ ଖୋଜାଗଲା। ସେ ପାହାଡ଼ ପର୍ବତ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ରହୁଥିଲେ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡା। ଧନୁତୀର ଧରି ଇଂରେଜ ମାନଙ୍କ ସହିତ ଲଢୁଥିଲେ, ଇଂରେଜ ମାନଙ୍କୁ ନାକେ ଦମ କରିଥିଲେ। ଇଂରେଜ ମାନେ ଡରି ଯାଉଥିଲେ ତାକୁ। ତାକୁ ଚାରିଆଡ଼େ ଖୋଜିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କ ପାଇଁ ସେତେବେଳେ 500 ଟଙ୍କା ଇନାମ ରଖିଲେ। ଯିଏ ତାଙ୍କୁ କହିବ କୋଉଠି ଅଛି, ତା କଥା ଯଦି କିଏ ଯଦି କହିଦେବ, ତାକୁ 500 ଟଙ୍କା ଦିଆହବ, ତା ଇନାମ ରଖିଲେ। ପରବର୍ତ୍ତୀ ସମୟରେ ଜଣେ ନିଜ ଭିତରେ, ଆମମାନଙ୍କ ଭିତରେ ଜଣେ ଭାରତୀୟ ଲୋକ ତାଙ୍କ କଥା କୋଉଠି ଅଛି, କୋଉଠି ଲୁଚି ରହିଛି, ସେ କଥା କହିଦେଲେ। କହିଲା ପରେ ଇଂରେଜ ମାନେ ଘେରିଲେ, ଘେରିଲେ ଆଉ ତାଙ୍କୁ ଧରିକିନି ନେଇଗଲେ। କୋଉଠି ନେଲେ? ଝାଡ଼ଖଣ୍ଡର ସେଣ୍ଟ୍ରାଲ ଜେଲରେ। ଏବଂ ସେଠି ତାଙ୍କୁ ନାନା ପ୍ରକାର ଅନ୍ୟାୟ ଅତ୍ୟାଚାର କଲେ। କାହାକୁ? ଭଗବାନ ବିର୍ସା ମୁଣ୍ଡାଙ୍କୁ। ଆଉ 1900 ମସିହା ଆଜିର ଦିନରେ ଜୁନରେ ସେ ତାକୁ ଧୀରେ ଧୀରେ ତାକୁ ବିଷ ଦିଆଗଲା ଏବଂ ବିଷ ଦେଇ ଦେଇ ଧୀରେ ଧୀରେ ତାକୁ ସେଠି ମାରି ଦିଆଗଲା। ଯେ ଇଂରେଜ ମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯିଏ ଲଢେଇ କଲେ ଏବଂ ଆଦିବାସୀ ମାନଙ୍କର ଜଳ, ଜଙ୍ଗଲ, ଜମି ଅଧିକାର ଦେବା ପାଇଁ, ଇଂରେଜ ମାନେ ଯେତେବେଳେ ଆଦିବାସୀ ମାନଙ୍କର ଜମି ଜଙ୍ଗଲ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ, ତାଙ୍କର ଜମି ଅଧିକାର କରି ନେଇ ଯାଉଥିଲେ ଇଂରେଜ ମାନେ, ତାର ପ୍ରତିବାଦରେ ସେ ଲଢେଇ କରି ଜେଲ ଗଲେ ଏବଂ ଜେଲରେ ତାଙ୍କୁ ବିଷ ଦିଆଗଲା ଏବଂ ବିଷ ଦେଇ ତାକୁ ସେଠି ମାରି ଦିଆଗଲା। କେତେ ଅନ୍ୟାୟ! ତାପରେ ବି ସେ ଦେଶ ପାଇଁ, ରାଷ୍ଟ୍ର ପାଇଁ, ଆମକୁ ସ୍ୱାଧୀନ ଦେବା ପାଇଁ ଲଢେଇ କଲେ। ତାଙ୍କର ଆଜି ଜୟଗାନ କରିବା ଆବଶ୍ୟକତା ଅଛି କି ନାହିଁ? ତାଙ୍କ ବିଷୟରେ ଆମେ ସମସ୍ତେ ତାଙ୍କର ଜୀବନୀ ବିଷୟରେ ଜାଣିବା ଆବଶ୍ୟକତା ରହିଛି ନାହିଁ କି? ସେଇଥିପାଇଁ ଆଜି ତାଙ୍କ ବିଷୟରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଜନ୍ମଦିନକୁ 15 ନଭେମ୍ବରକୁ ଜନଜାତୀୟ ଗୌରବ ଦିବସ, ଏ ଆଦିବାସୀ ମାନଙ୍କର ଗୌରବ। ଯଦିଓ ଆଦିବାସୀ ପରିବାରରେ ଯେଉଁମାନେ ଅଶିକ୍ଷିତ ରୁହନ୍ତି, ଯେଉଁମାନେ ଜଙ୍ଗଲରେ ରହୁଥିଲେ, ସେମାନଙ୍କ ଭିତରେ ରହିବା ପରେ ବି ତା ମନରେ ଦେଶ ପ୍ରେମ ଜାଗ୍ରତ ହେଇଥିଲା। ସେଇଥିପାଇଁ ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଜନ୍ମଦିନକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରିବା ପାଇଁ ଘୋଷଣା କଲେ। ଆଜି ସାରା ଦେଶରେ ତାଙ୍କର ଜନ୍ମଦିନ ପାଳନ ହଉଛି। ଭଗବାନ ବିର୍ସା ମୁଣ୍ଡା କିଏ, ତାଙ୍କର ଜନ୍ମଦିନ କାହିଁକି ପାଳନ କରିବା, ଇଏ ଆବଶ୍ୟକତା ରହିଛି। ଆଜି ତାଙ୍କର ଜୀବନ ବିଷୟରେ ଯେତେବେଳେ ଆମେ ପାଠ ପଢିବା, ଯେତେବେଳେ ତାଙ୍କ ବିଷୟରେ ଜାଣିବା, ଆମର ପିଲାମାନେ ଯେତେବେଳେ ଜାଣିବେ, ସେମାନେ ବି ଦେଶ ରାଷ୍ଟ୍ର ପାଇଁ କାର୍ଯ୍ୟ କରିବା ପାଇଁ ଆଗକୁ ଆସିବେ। ଆଜି ଯେତେବେଳେ ଆପଣମାନେ ଜାଣନ୍ତି, ଜାମ୍ମୁ କାଶ୍ମୀରରେ ତୀର୍ଥଯାତ୍ରୀ ମାନେ ଯାଇଥିଲେ ଏବଂ ତୀର୍ଥଯାତ୍ରୀ ଏମିତି ବୁଲିବାକୁ ଯାଇଥିଲେ, ପାକିସ୍ତାନର ଆତଙ୍କବାଦୀ ମାନେ ଆସିଲେ। ତାଙ୍କର ସ୍ତ୍ରୀ ଥିଲା, ତାଙ୍କର ପୁଅ ଥିଲା, ତାଙ୍କର ପରିବାରର ଲୋକ ଥିଲେ। ଧର୍ମ ପଚାରିକି ତାଙ୍କୁ ମାରିଦେଲେ, ହାଣିଦେଲେ, ଫାୟାରିଂ କରିଦେଲେ, 26 ଜଣଙ୍କୁ ମାରିଦେଲେ। କେତେ ଜଣଙ୍କୁ? 26 ଜଣଙ୍କୁ ମାରିଦେଲେ। ଆମ ମା ମାନଙ୍କର ସିନ୍ଦୁର ଛଡ଼େଇ ନେଲେ ପାକିସ୍ତାନୀ ଆତଙ୍କବାଦୀ ମାନେ। ଏ ଥରେ ନୁହଁ, ବାରମ୍ବାର ବାରମ୍ବାର ଏଭଳି ଘଟଣା ସେମାନେ କରାଉଛନ୍ତି। କିନ୍ତୁ ଆମ ଦେଶର ସେନା, ଆମ ଦେଶର ବୀର ସେନା ମାନେ, ଜଣେ ହଉଛି ଗୋଟେ ଲେଡିଜ, ଜଣେ ଭୂମିକା ସିଂ, ଆଉ ଜଣେ ସୁଫିଆ କୁରେଶି ବୋଲି ଦି ଜଣ ମହିଳା ସେମାନେ ଫାଇଟର ଜେଟରେ ଗଲେ, ଆମର ଦେଶର 26 ଜଣଙ୍କୁ ମାରି ଦେଇଛନ୍ତି ପାକିସ୍ତାନୀ ଆତଙ୍କବାଦୀ ମାନେ। ସେ ଆତଙ୍କବାଦୀଙ୍କର ଆଡାକୁ ଟାର୍ଗେଟ କରି ଫାଇଟର ଜେଟରେ ଉଡ଼ିକି ପାକିସ୍ତାନ ଭିତରକୁ ଯାଇ ତାଙ୍କର ଆଡାକୁ ତହସ ନହସ କରି ମାରିକି ସେମାନେ ପୁଣି ସୁରକ୍ଷିତ ଫେରି ଆସିଲେ। ଇଏ ହେଉଛି ଭାରତୀୟ ସୈନ୍ୟଙ୍କର ଶକ୍ତି। ତାଙ୍କ ଭିତରେ ଏ ଦେଶ ପାଇଁ, ରାଷ୍ଟ୍ର ପାଇଁ ସେତିକି ପ୍ରେମ ରହୁଛି ବୋଲି ସେମାନେ ବି ତାଙ୍କୁ କେତେବେଳେ କଣ ହେଇଯିବ, କିନ୍ତୁ ତାପରେ ବି ସାହସ ଜୁଟେଇକିନା ଗଲେ, ଆହୁରି ମାରିକି ଆସିଲେ। ଆମ ଦେଶର ପ୍ରଧାନମନ୍ତ୍ରୀ ତାଙ୍କୁ ସାବାସୀ ଦେଲେ। ପ୍ରଧାନମନ୍ତ୍ରୀ ସୈନିକ ମାନଙ୍କୁ ଫ୍ରି ଛାଡ଼ିଲେ, ଆତଙ୍କବାଦୀଙ୍କର ବିରୁଦ୍ଧରେ ଯାହା କରିବାର ଅଛି ତମେ କର, ମୁଁ ତମ ସହିତ ଅଛି। ଇଏ ହଉଛି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ଶକ୍ତି। ସେ ଉରିର ଘଟଣା ହଉ କି ପୁଲୱାମାର ଘଟଣା ହଉ କି ବାଲାକୋଟର ଘଟଣା ହଉ, ତାର ଯଦି ଉଚିତ ଜବାବ ଦେବାର କାମ କିଏ କରିଛନ୍ତି? ଆଜିର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ପାକିସ୍ତାନ ଭିତରେ ପୁରିକି ଯିଏ ଆମକୁ ମାରୁଛି, ଆମେ ବି ତାଙ୍କୁ ମାରିବା, ଏ ଶକ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ରଖିଛନ୍ତି। ପାକିସ୍ତାନକୁ ତହସ ନହସ କରି ଯଦି ଆଜି ଭାରତ ଯଦି ଯୁଦ୍ଧ ବନ୍ଦ କରିନଥାନ୍ତା, ପାକିସ୍ତାନକୁ ସମାପ୍ତ କରିଦେଇଥାନ୍ତା। ଆଜି ବି ଆମମାନଙ୍କୁ ସମସ୍ତଙ୍କୁ ଏକଜୁଟ ହେବା ଆବଶ୍ୟକତା ଅଛି। ଆଜି ବି ସମୟ ପଡ଼ିଲେ ଆମମାନଙ୍କୁ ଲଢ଼ିବାର ବି ଆବଶ୍ୟକତା ଅଛି। ଯେତେବେଳେ ଆମ ଉପରେ, ଦେଶ ଉପରେ ବିପଦ ଆସୁଛି, ସେତେବେଳକୁ ଆମକୁ ବି ଲଢ଼ିବାକୁ ପଡ଼ିବ। ସେମିତି ଦେଶପ୍ରେମୀ ଭଗବାନ ବିର୍ସା ମୁଣ୍ଡା ବି ଜଣେ ସେମିତି ବ୍ୟକ୍ତି ଥିଲେ। ଆଜି ଆମେ ସ୍ୱାଧୀନ ଏମିତିରେ ହେଇନୁ, ନହେଲେ ତ ଆଜି ଇଂରେଜଙ୍କର ରାଜ ରହିଥାନ୍ତା ଦେଶରେ। 200 ବର୍ଷ ଇଂରେଜ ମାନେ ଆମ ଦେଶରେ ଶାସନ କଲେ, କିନ୍ତୁ ଏମିତି ମହାପୁରୁଷ ମାନେ ନିଜର ଜୀବନକୁ ଦେଇ ଦେଇ ଏ ଦେଶକୁ ସ୍ୱାଧୀନ କଲେ। ସେଇଥିପାଇଁ ସେମାନଙ୍କୁ ମନେ ପକାଇବା ଆବଶ୍ୟକତା ଅଛି, ଆମ ପିଲାମାନେ ଜାଣିବା ଆବଶ୍ୟକତା ଅଛି। ତେଣୁ ଆଜି ଆମେ ତାଙ୍କର ସହିଦ ଦିବସ ପାଳନ କରୁଛେ। ଖାଲି ଏତିକି ନାହିଁ, ଦେଶର ପ୍ରଧାନମନ୍ତ୍ରୀ ତାଙ୍କୁ ଜନଜାତୀୟ ଗୌରବ ଦିବସ ତ ତାଙ୍କ ନାଁରେ ପାଳନ କଲେ, ତାଙ୍କ ନାଁରେ ଆହୁରି ବି ଗୋଟିଏ ଯୋଜନା କଲେ। କଣ? ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ। ଏ ମାଧ୍ୟମରେ ବର୍ତ୍ତମାନ ଗାଁ ଗଣ୍ଡାରେ ସରକାର ଗୋଟେ ଯୋଜନା କଲେ ଏବଂ ସେ ଯୋଜନା ମାଧ୍ୟମରେ ସେ ଗାଁରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ଯାଇନାହିଁ, ତ ପ୍ରଧାନମନ୍ତ୍ରୀ ଆବାସ ଘର ସେ ଗାଁକୁ କେମିତି କରାଇ ପାରିବା? ଭାରତ ସରକାରର 17ଟି ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରର 11ରୁ ଉର୍ଦ୍ଧ୍ୱ ବିଭାଗ ଏ ମିଳିତ ଭାବରେ ସେ ଗାଁରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିଛି କି ନାହିଁ, ସେ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଘର ହେଇଛି କି ନାହିଁ, ସେ ଗାଁରେ ସ୍କୁଲ ଘର ଅଛି କି ନାହିଁ, ସେ ଗାଁରେ ମୋବାଇଲ ଟାୱାର ଅଛି କି ନାହିଁ, ସେ ଗାଁରେ ଅଲ୍ ୱେଦର ରୋଡ, ସେ ଗାଁରେ ପକ୍କା ରାସ୍ତା ଅଛି କି ନାହିଁ, ଇଏ ସବୁ ପାଇଁ ବର୍ତ୍ତମାନ ଧରତୀ ଆବା ଜନଜାତି ଉତ୍କର୍ଷ ଗ୍ରାମ ଅଭିଯାନ ମାଧ୍ୟମରେ ଭାରତ ସରକାରର ଟଙ୍କା ବର୍ତ୍ତମାନ ଆସୁଛି। ଓଡ଼ିଶାର 27ଟି ଜିଲ୍ଲା, ସେ ଯୋଜନାରେ କେତୋଟି ଜିଲ୍ଲା ଉପକୃତ ହେବେ? ଓଡ଼ିଶାର 27ଟି ଜିଲ୍ଲା ଏବଂ ଓଡ଼ିଶାର 234 ବ୍ଲକ ଏବଂ 7667 ଗାଁ, ସେଥିରୁ 10,83,661 ଜନଜାତି ପରିବାର, 48,15,670 ଜନଜାତି ଲାଭାର୍ଥୀ ଅନ୍ତର୍ଭୁକ୍ତ ହେବେ। ଏତିକି ଲୋକ, ଏତିକି ଗାଁ ଲାଭ ପାଇବ। ତା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କରି ନାଁରେ ଧରତୀ ଆବା ଜନଜାତି ଉତ୍କର୍ଷ ଗ୍ରାମ ଅଭିଯାନ ନାଁରେ ଏ ଯୋଜନା କରିଛନ୍ତି। କେନ୍ଦ୍ରୀୟ ସ୍ତରରେ 17ଟି ବିଭାଗ, ରାଜ୍ୟ ସ୍ତରରେ 11ରୁ 13ଟି ବିଭାଗର ମିଳିତ ଉଦ୍ୟମରେ ଏହି ଅଭିଯାନ 25 ଗୋଟି ସେବା ପ୍ରଦାନ କରିବ। କାହିଁରେ କେତେଟା ସେବା? 25 ଗୋଟି। ମୁଁ ଯୋଉ କହିଲି, ବିଶୁଦ୍ଧ ପାନୀୟ ଜଳ ହଉ, ରାସ୍ତା ହଉ, ରୋଡ ହଉ, ଆଉ ବୁଝିଲେ, ମୋବାଇଲ ଟାୱାର ହଉ କି ଲାଇଟ୍ ନାହିଁ, ଇଲେକ୍ଟ୍ରିଫିକେସନ ଯଦି ହେଇନାହିଁ, ଇଲେକ୍ଟ୍ରିଫିକେସନ ଆ ପାଇଁ ଏବେ ଟଙ୍କା ଆସୁଛି। ଆଜି ଦେଶର ପ୍ରଧାନମନ୍ତ୍ରୀ କେହି ଚିନ୍ତା କରିନଥିଲେ। ତମେ ଭାବ ନାହିଁ କି ଗରିବ ପାଇଁ କେହି ଚିନ୍ତା କରିନଥିଲେ। ନରେନ୍ଦ୍ର ମୋଦିଜୀ ଆସିଲା ପରେ ଗରିବର ବି ଗୋଟେ ପକ୍କା ଘର। ଆଗେ ଇନ୍ଦିରାବାସ ଘର ଥିଲା, ଟିଣ ଘର, କିନ୍ତୁ କେତେ ଆସୁଥିଲା ଘର? ଏତେ ବର୍ଷ ଶାସନ କରିଲା କଂଗ୍ରେସ, କିନ୍ତୁ ଘର ନାହିଁ ସେତେ। ମୋଦିଜୀ କେବଳ 2014ରୁ ଆଜି ପର୍ଯ୍ୟନ୍ତ ମୋଦିଜୀଙ୍କର ଇଏ 11 ବର୍ଷ ଶାସନ, 11 ବର୍ଷ ଶାସନରେ ଯେତିକି ବି ତମେ ଗରିବର ପକ୍କା ଘର, ସ୍ଲାବ ଘର ଦେଖୁଛ, ସେ ନରେନ୍ଦ୍ର ମୋଦିଜୀ ଦେଇଥିବା ଘର, ନରେନ୍ଦ୍ର ମୋଦିଜୀ ଦେଇଥିବା ଘର। ଆଉ ବିଜେଡି ବାଲା ମାନେ ଯୋଉ କହୁଥିଲେ ଗତ ଦିନରେ କି ଆମେ ବିଜୁ ପକ୍କା ଘର ଦେଇଛୁ, ଆପଣମାନେ ଜାଣନ୍ତୁ କି ଏ ପାଖାପାଖି 10-11 ବର୍ଷରେ ବିଜୁ ପକ୍କା ଘର ମାତ୍ର କେତେ ଘର ଦେଲେ ଓଡ଼ିଶାରେ?
ବନ୍ଦ କରୁ। ଦେଖା ଦେଲେ ନାହିଁ ତ।
3 ଲକ୍ଷ ଘର। କେତେ ଘର? 3 ଲକ୍ଷ ଘର। ମୋଦିଜୀ କେତେ ଘର ଦେଲେ? ମୋଦିଜୀ 23ରୁ 27 ଲକ୍ଷ ଘର ଦେଲେ। କେତେ ଘର? 23-27 ଲକ୍ଷ।